ବାଣ୍ଡ ମାଛଟେ।
ମୁଁ ଖାଇନା ଦେଖେ।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମେ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ, ଆମକୁ ମଧ୍ୟ ବହୁତ ଭଲରେ ରଖିଛନ୍ତି। ଆଜି କଣ ଅଛି ଖାଇବାରେ କହିଦିଅ।
ଆଜି ପଖାଳ ଭାତ, ଆଳୁ ପୋଟଳ ଝୋଳ, ଚୁନା ମାଛ, ଏଇ ଯୋଉ କେରାଣ୍ଡି, ତାକୁ ତ କାନ୍ଧିଆ ପାଣିକି ମଜା ଲାଗୁଛି ଖାଇବାକୁ, ଆଉ କଣ।
ତ ଚାଲନ୍ତୁ ଆଜିର ଆମର ଭିଡ଼ିଓ ଷ୍ଟାର୍ଟ କରିବା, ଭିଲେଜ ଇଟିଂ ଓଡ଼ିଆ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗକୁ ଏଥର ଆମର ଚ୍ୟାଲେଞ୍ଜିଂ କମ୍ପିଟିସନ ବାଲା ଭିଡ଼ିଓ ଆଣିବା। ତମେ କେବେ ଦେଖା, ମୁଁ ସବୁବେଳେ ପନିଶମେଣ୍ଟ ପାଇବି।
ଆଉ ଗୋଟେ ନିମ ପତ୍ରରୁ କଲରା ପତ୍ର।
ଚୁନା ମାଛ ଯେତେ ଖାଇଲେ ହେଲେ ମାନେ ମନ ଭାବୁନି ନା।
ଏଇ ବର୍ଷ ବେଶୀ ଖାଇଲାଣି ବିଲରୁ ନ ଆସିକି। ଖାଲି ବିକା କୋଉଠି ଆଣୁଛି?
ବାଣ୍ଡ ମାଛଟେ।
ମୁଁ ଖାଇନା ଦେଖେ।
ମଞ୍ଜି ପୁରା ପେଟେ।
ଆଜି ବେଶୀ ମଞ୍ଜି ନାହିଁ, କୋଉଟା ଅଛି କୋଉଟା ନାହିଁ, ସେଇ ପାଳି ମଞ୍ଜି।
ମଞ୍ଜି ଆସିଲା ବଢିଆ ଟେଷ୍ଟ ଆସୁଛି। ଏ ବର୍ଷ ଜାଣିଗଲେ ଆମ କାନ୍ଦିଆ ଅଛି, କାନ୍ଦିଆ ଡେରେ ଆସି ଚୁନା ମାଛ ଖାଇବୁ ବୋଲି।
ଆହୁରି ଖାଇବା 2 ମାସ ଆଣିବ। ଭାଦ୍ରବ ଆଶ୍ୱିନ। ପଡ଼ିଗଲା। ତୁ ମାଛ ଧରିପାରେ କି? ମୋ ଭଉଣୀ ଧରେ, ମାଛ ଧରିପାରେନି। ମୁଁ ସମୁଦ୍ରରେ ଜିନିଷ ଚୋରି କରେ। ମୋ ଭଉଣୀ କଣ ରଖିଥିବ ଲୁଚେଇକି, ତାର ଆଣି ଗୋଟେ ବେଗରେ ଭରି କରିଛି ଖାଇବା ଜିନିଷ। କାଇଁ ବିଲାରେ କଙ୍କଡ଼ା ମିଳୁନି, ଗୋଟେ ଦିନ କଙ୍କଡ଼ା ଭଜା କରିବା ଆଣିବି ତ ଧରିକି।
କଉ ମାଛ ପ୍ରବଳ କଣ୍ଟା ନା?
ମୁଁ ତାଙ୍କୁ କୁକୁର ଦେଲି। ଭାତ ତ ଗାଧୁ ଗାଧୁ ଯାଉଛି ଆଉ।
ପଡ଼ିଛି ଖଟା ପାଣି ଆଉ ଏମିତିଆ କାନ୍ଦିଆ ପାଣି ହେଲେ ଭଲ। ପାଣି ପାଣି ଏ ମାଛରୁ ପିଚି ଗଲା, ତା ପେଟରୁ ବୋଧେ ପାଣି ଆସିଲା ମନି।
ଖାଇଦିଅ, ସେ ପେଟରେ ଜୁନ ବାଜିବ।
ହଁ ପରା, ସେ ନଈ ପାଖରୁ ପାଣି ପିଇକି ଖାଇଥିଲା ଚୁଡ଼ି ଅଛି ପିଚକି ନ ଲୋକ। ଆଉ ଚଳେଇଦବା ଆଉ।
ଚୁନା ମାଛ ମାଟି ହାଣ୍ଡି କେମିତି ଥଣ୍ଡା ରାନ୍ଧୁନ? ଭାଙ୍ଗିଯିବ ନା?
ଭାଙ୍ଗିବନି ଯେ, ଥଣ୍ଡା ହେଲେ ଏମିତି ଖାଲି ଗୋଟେ ସେ ଚଟୁ ମରା ଚଟୁ ମାରିଲେ ଏବେ ହେଇଯିବ। ମୋ ଆଈ ରାନ୍ଧି ମୁଁ ଦେଖିଛି। ଆମେ ଜାଣିଲା ମୋ ବୋଉ ରାନ୍ଧୁଥିଲା, ଆମେ ଏଠୁ ରାନ୍ଧିଲା ବେଳେ ତ କଡ଼େଇ ଦେଖିଛୁ କିଏ ରାନ୍ଧିବ ହାଣ୍ଡିରେ। ଆଉ ଭାତ ରାନ୍ଧିଛୁ, ଶାଗ କରିଛୁ ମାଟି ହାଣ୍ଡିରେ, କାଞ୍ଜି କରିଛୁ, ମାଣ୍ଡିଆ ଯାଉ କରିଛୁ। ମାଛ ମାଂସ ରାନ୍ଧିନି।
ମାଟି ହାଣ୍ଡିରେ ଆଣିଲେ ଗୋଟେ ଅଲଗା ଟେଷ୍ଟ ଆସେ ନା, ମାଟି ବାସ୍ନାଟା।
ମାଛ ନବ ମନ ହେଇଗଲା। ତାଟିଏ ତାଟିଏ ମାଛ କେତେ ଖାଇବ? କାମ ସରିଲା।
ମୋର ସଫା, ତମର ହେଇଗଲା।
ମୁଁ ତ ମୋର ଜାଗା ତରକାରୀ ରହିବ, ଅଧିକା ତରକାରୀ ରହିବ, ଅଧିକା ଭାତ ରହିବ। ଭାତ ସରିଗଲା, ହାଣ୍ଡି ଖାଲି।
1 hour later.
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ please like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।
ନମସ୍କାର।